ମାନେ ହଁ, ବୋଲ୍ଡ ଏଟା ସେଟା, ଓଡ଼ିଆ ସନି ଲିଓନି ଆଣ୍ଡ ଅଲ୍, ଏସବୁ ଗୁଡ଼ାଏ କଥା ଟପିକ୍ ଲେଖା ଥିଲା, ବଟ୍ କିଛି ବହୁତ ରଫ୍ ୱାର୍ଡ଼ ତ।
ତାପରେ ମ୍ୟାମ୍, ଆପଣ ମଡେଲିଂ କରନ୍ତି, ମଡେଲିଂରୁ ଫିଲ୍ମ ମିଳେ, ରାଇଟ୍?
ମଡେଲିଂ ସେ ପାଠ ପଢ଼ା ଭିତରେ ବି ମୋତେ ମୋର ଆକ୍ଚୁଆଲି କ୍ୟୁରିଓସିଟି ବହୁତ। ମାନେ ମୁଁ କେଉଁ ଗୋଟେ ଜିନିଷକୁ ଇଏ ନାହିଁ, ପାଠ ପଢ଼ା ଭିତରେ ବି ମୁଁ 2 ଦିନ 3 ଦିନ ଗ୍ୟାପ୍ ଦେଇକି ମଡେଲିଂର କିଛି ଫଟୋଗ୍ରାଫ୍ସ ଇଏ କରିଦିଏ, ଜୁଏଲାରୀ ସୁଟ୍ସ ବଗେରା କରିଦିଏ। ସୋ ମୋ ହାତ ଖର୍ଚ୍ଚ ବି ବାହାରିଯାଏ ତା ଦେହରେ। ତାପରେ ଫିଲ୍ମସର ଅଡ଼ିସନ୍, ସିରିଏଲ୍ସର ଅଡ଼ିସନ୍, ଏଗୁଡ଼ା ସବୁ ଦେବା ଷ୍ଟାର୍ଟ କରିଦେଇଥିଲି।
ମ୍ୟାମ୍, ତାପରେ ଆପଣଙ୍କୁ ଯେଉଁ ବଲିଉଡ଼ ଫିଲ୍ମ ବଗେରା ଅଫର୍ ଆସିଲା, ରାଜପାଲ ୟାଦବଙ୍କ ସହିତ ଆପଣ ମୁଭି କଲେ, ସବୁବେଳେ ଦେଖାଯାଏ ରିଆନାଙ୍କୁ ଗୋଟେ ବୋଲ୍ଡ ଫଟୋଗ୍ରାଫି ତାଙ୍କର ସବୁବେଳେ ଦେଖାଯାଏ, ବୋଲ୍ଡ ଅନ୍ଦାଜ ତାଙ୍କର ଦେଖାଯାଏ। କାହିଁକି ଆପଣ ମାନେ ଏଇ ଅନ୍ଦାଜରେ ସବୁବେଳେ ଆସନ୍ତି?
ଆକ୍ଚୁଆଲି କ'ଣ କହିଲ, ସେ ଟାଇମ୍ରେ ତ ମୁଁ କେବେ ଭାବିନଥିଲି କି ବୋଲ୍ଡ ମାର୍କେଟ ବି ଏତେ ଗୁଡ଼ା ହାଇରେ ଅଛି। ବଟ୍ ଫ୍ୟାସନ୍ ସେଠି, ସେ ମାର୍କେଟରେ ଏଇ ଜିନିଷ ହେଉଛି ଫ୍ୟାସନ୍। ଡେଫିନେଟଲି ବଲିଉଡ଼କୁ ବି ଆଜିକା ଡେଟ୍ରେ ଲୋକ ଯେତେବେଳେ କମ୍ପାରିଜନ୍ ଲିଷ୍ଟରେ ଆଣୁଛନ୍ତି, ଚାହେ ସାଉଥ୍ ହଉ, ବେଙ୍ଗଲୀ ହଉ, ଆମର ଓଡ଼ିଆ ମାର୍କେଟ ହଉ, ତ ବଲିଉଡ଼ କାହିଁକି ଡିଫରେଣ୍ଟ? ତା ବୋଲ୍ଡନେସ୍ ପାଇଁ। ଇଏ ହେଉଛି ଫ୍ୟାକ୍ଟ। ତ ମୋତେ ଡେଫିନେଟଲି ସେଇଆକୁ ହିଁ, ମୁଁ ଯେହେତୁ ସେଠି ଯାଇଛି, ତ ମୋତେ ଡେଫିନେଟଲି ସେଇଆ ହିଁ ଆପଣେଇବାର ଅଛି। ତ ସେଇଟା ମୋ ପ୍ୟାଟର୍ନ ତ ନୁହେଁ, ଆକ୍ଚୁଆଲି ସବୁ ଜାଗାରେ ରିକ୍ୱାରମେଣ୍ଟ ବି ସେୟା। ମାନେ ଭାବ, 100 out of 100ରୁ ତୁମକୁ 80% ତୁମର ସୁଟ୍ସ ଏଇଭଳିଆ। ମାନେ ତୁମ ଗାର୍ମେଣ୍ଟସର ସୁଟ୍ସ ନେଇନିଅ, ଇଭେନ୍ ତୁମ ଜୁଏଲାରୀ ବି ବୋଲ୍ଡ ସୁଟ୍ସ ହୁଏ ସେଠି। ଇଭେନ୍ ତୁମ ଯେକୌଣସି କ୍ୱାଲିଟି ଦେଖ, ସଙ୍ଗସ୍ ଦେଖ, ସବୁ ଜାଗାରେ ବୋଲ୍ଡନେସ୍ ଇଜ୍ ମାନେ ନେସେସରି, ହଁ, ମ୍ୟାଣ୍ଡେଟରୀ।
ତ ମ୍ୟାମ୍, ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ସେତେବେଳେ ହେଉଥିଲା କି ଫାଷ୍ଟ ଫାଷ୍ଟ ଯେମିତିକି ଛୋଟ ଡ୍ରେସ୍ ପିନ୍ଧିବା, ଏମିତି ବଡ଼ିର କିଛି ଦେଖାଯାଉଥିବ, ଏମିତି କିଛି ଜିନିଷ ପିନ୍ଧିବା, ଆପଣଙ୍କୁ ଅକ୍ୱାର୍ଡ଼ନେସ୍ ଆସିଥିଲା?
ବହୁତ। ମୁଁ ଆରାଉଣ୍ଡ ମୋତେ 5 ଇୟର୍ସ ଲାଗିଗଲା ସବୁକୁ ଆକ୍ସେପ୍ଟ। ହଁ, 100%। ମୋତେ ମାନେ ମୁଁ ଷ୍ଟାର୍ଟିଂର ତ 2 ବର୍ଷ ପାଖାପାଖି ମୁଁ ବୁଝି ହିଁ ପାରୁନଥିଲି କି ହେଉଛି କ'ଣ, କାହିଁକି ଏଟା, କାହିଁକି ସେଟା, ଏମିତି ଏତେ କ୍ୱେଶ୍ଚନ୍ସ ମୋ ମାଇଣ୍ଡରେ ଥାଏ। ବଟ୍ ଧୀରେ ଧୀରେ ଯେମିତି ଯେମିତି ସର୍କଲ୍ ବଢ଼ିବା ଷ୍ଟାର୍ଟ ହେଲା, ଇଭିନ୍ ଯେମିତି ଆମର ଯେତେକ ସବୁ ଅଡ଼ିସନ୍ସ ଗ୍ରୁପ୍ ଅଛି ଆଣ୍ଡ ପ୍ରଡକ୍ସନ୍ ହାଉସ୍ ଅଛି, ଯିବା ପରେ ସେଠି ବି ସବୁ ମ୍ୟାଚୁଅର୍ ପର୍ସନ୍ସ ଅଛନ୍ତି, ସେମାନେ ବୁଝିବା ଷ୍ଟାର୍ଟ କରନ୍ତି, ତୁମେ ଆସିଛ ଯେଉଁଥିପାଇଁ, ତୁମ ଡ୍ରିମ୍କୁ ଆଗ ବୁଝ। ଦେନ୍ ତମେ ଯଦି ତମ ଜାଗାରେ 500 ଆଭେଲେବଲ୍ ଅଛନ୍ତି, ତମେ ରେଡ଼ି ନା ଆଉ କିଏ ରେଡ଼ି ଅଛି? ତମେ ଏଇ ଡ୍ରେସ୍ ପିନ୍ଧିବନି ମନା କରିଦେଉଛ, ଦେଖ ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ତ ତମେ କ'ଣ କରିବ? ସୋ ମୋତେ ପୁରା 5 ବର୍ଷ ଲାଗିଲା ଆକ୍ଚୁଆଲି ଫ୍ରିଲି କିଛି ଗୋଟେ ଜିନିଷକୁ ଓକେ କହିବା ପାଇଁ, ଯେ ଆଡ଼ଜଷ୍ଟମେଣ୍ଟ ବାଲା, ହଉ ଠିକ୍ ଅଛି, ଆଡ଼ଜଷ୍ଟ କରିଦେବି, ହଉ ଦଉଛ ଯଦି ପିନ୍ଧିଦେବି, ଇଏ ମନରୁ ନଥାଏ। ବଟ୍ 5 ବର୍ଷ ମୋର ବହୁତ ବ୍ୟାଡ଼୍ ଷ୍ଟ୍ରଗଲ୍ ଚାଲିଗଲା କମ୍ଫର୍ଟେବଲ୍ ହେବା ପାଇଁ ମାର୍କେଟରେ।
ମ୍ୟାମ୍, ଯେତେବେଳେ ଗୋଟେ ଓଡ଼ିଆ ଝିଅ ଜିନ୍ସ ଆଉ କ୍ରପ୍ ଟପ୍ ପିନ୍ଧିକି ଆମ ମାର୍କେଟରେ ଯାଏ, ସେତେବେଳେ ଲୋକ ତାକୁ ଟିକେ ଖରାପ ନଜରରେ ଦେଖନ୍ତି। ଆପଣ ଯେତେବେଳେ ଏଇ ଫଟୋ ଗୁଡ଼ାକ ଅପଲୋଡ଼ କରନ୍ତି ୟା କିଛି ବି କୁହନ୍ତି, ତ ଆଜ୍ ଏ ଓଡ଼ିଆ ଆପଣଙ୍କୁ କିଛି ଶୁଣିବାକୁ ମିଳେ?
କେବଳ ଏଇଠି ହିଁ ଆମର କିଛିଟା ସେଇଆ ହିଁ ଭାବିବାକୁ ପଡ଼େ, because ମୁଁ ଏଇଠୁ ନା। ତ ବାକି ମୋତେ କେଉଁ ଜାଗାରୁ ବ୍ୟାଡ଼୍ କମେଣ୍ଟସ୍ କେବେ ଆସିନି କୌଣସି। ଏଇ ଏମିତି ପବ୍ଲିକ୍ ଡେଫିନେଟଲି ଲୋକମାନେ ତ ଆଡ଼ୁ ତାଡ଼ୁ କିଛି ନା କିଛି ଲେଖିବେ। ମୁଁ ରିଡ଼୍ କରେ, ଇଭେନ୍ ମୋର ଫେସବୁକ୍ରେ ବି ଗୁଡ଼ାଏ ଭ୍ୟୁଜ୍ ଅଛି, ତା ଦେହରେ ବି ଆସୁଛି। ଇଏ ସବୁ ଆକ୍ଟର ଆକ୍ଟ୍ରେସ୍ଙ୍କ ପ୍ରୋଫାଇଲ୍ରେ ଆସୁଛି, ମୁଁ ଏକୁଟିଆ ନୁହେଁ। ଇଏ କଥା ମୁଁ ଆକ୍ସେପ୍ଟ କରିକି ବହୁତ ହ୍ୟାପି, କାହିଁକି ମୁଁ ଗୁଡ଼ାଏ ଲୋକଙ୍କର, ଯେମିତି ଏଠିକାର ବି ଗୁଡ଼ାଏ ଆକ୍ଟର୍ସ ଅଛନ୍ତି, ବମ୍ବେ, ସମସ୍ତଙ୍କ ପ୍ରୋଫାଇଲ୍ ଯେତେବେଳେ ଚେକ୍ କଲି, ସମସ୍ତଙ୍କୁ କିଛି ନା କିଛି ଏଇଭଳିଆ ପ୍ୟାଟର୍ନର ଆନ୍ସର୍ ଯାଇଛି। ମୁଁ ସେ କହିଲି, ମୁଁ ଏକୁଟିଆ ନୁହେଁ, ସୋ ମୁଁ ରେଡ଼ି ଅଛି। ଦେଖ, ଏତେ କୋଟି ଆମର ମାନେ ଏଠିକାର ଲୋକ, ତା ଦେହରୁ କେଉଁ 100 200ଟା ଲୋକ ତ କିଛି ନା କିଛି ଆଡ଼ୁ ତାଡ଼ୁ କରିକି ଲେଖିବେ ନା। ସୋ ତାକୁ ମାଇଣ୍ଡ କଲେ ଆଉ ଚଳି ହେବନି ମାର୍କେଟରେ।
ଫିର୍ ବି ମ୍ୟାମ୍, ଏମିତିକା କମେଣ୍ଟ ଯେଉଁଟାକି ଆପଣଙ୍କୁ ବହୁତ ବାଧିଥିବ କି ଏମିତିକା କମେଣ୍ଟ କାହିଁକି ମୋତେ ଆସୁଛି, ମୁଁ ପିନ୍ଧିବା ବନ୍ଦ କରିଦେବି କି, ଏମିତି କିଛି କମେଣ୍ଟ ଆସିଥିବ ଯେଉଁଟା ଆପଣଙ୍କ ମାଇଣ୍ଡରେ ଷ୍ଟକ୍ ହେଇଯାଇଥିବ?
ନା, ଏତେ ଖରାପ ବି କିଛି ଆସିନି। ଏଇଟା ସତ। ମୁଁ ଇଭିନ୍ ସାର୍ଥକର ଗୋଟେ ଗୀତ ବି କରିଥିଲି ସେ ଟାଇମ୍ରେ, ବହୁତ ତାର ଆରାଉଣ୍ଡ 15 ଦିନ ଭିତରେ 4 ମିଲିୟନ୍ସ ଭ୍ୟୁଜ୍ ଆସିଯାଇଥିଲା। ସେଇ ଟାଇମ୍ରେ ବି ଏଇ ଟପିକ୍ରେ ଗୁଡ଼ାଏ ଚାଲିଲା କି ମାନେ ଓଡ଼ିଆ ଝିଅ ହେଇକି ଏତେ ବୋଲ୍ଡନେସ୍, ଏଟା ସେଟା, ଗୀତଟାରେ ଏଟା। ବଟ୍ ସେଠି କିଛି ଖରାପ ଲାଙ୍ଗୁଏଜ୍ର କୌଣସି ମୁଁ ଦେଖିନି, ଯାହା ବି ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ। ମାନେ ହଁ, ବୋଲ୍ଡ ଏଟା ସେଟା, ଓଡ଼ିଆ ସନି ଲିଓନି ଆଣ୍ଡ ଅଲ୍, ଏସବୁ ଗୁଡ଼ାଏ କଥା ଟପିକ୍ ଲେଖା ଥିଲା, ବଟ୍ କିଛି ବହୁତ ରଫ୍ ୱାର୍ଡ଼ ତ ମୁଁ କାହିଁ ଦେଖିନି। କେଉଁଠି ନା କେଉଁଠି ଆପ୍ରିସିଏସନ୍ ବହୁତ ଥିଲା, ସାୟଦ ବ୍ୟାଡ୍ ଠାରୁ ଆପ୍ରିସିଏସନ୍ ବହୁତ ଥିଲା, ଯେଉଁଟା ମୁଁ ସାୟଦ ଏଗୁଡ଼ାକୁ ବି ଇଗ୍ନୋର କରିଦେଇଥିବି।
ମ୍ୟାମ୍, ବୋଲ୍ଡନେସ୍ ଉପରେ ଯଦି ଆମେ ଆସିବା, ମାନେ କିଛି ଦିନ ତଳେ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯେଉଁଥିରେ ଆପଣଙ୍କୁ ଜଣେ ପଚାରିଲେ କି ମ୍ୟାମ୍, ଆପଣ ବୋଲ୍ଡ ଅନ୍ଦାଜରେ ଆସୁଛନ୍ତି, ଆଉ କ'ଣ ଆପଣ ସନି ଲିଓନି ହେବାକୁ ଚାହୁଁଛନ୍ତି? ଏମିତି କିଛି କ୍ୱେଶ୍ଚିନ୍ ଆପଣ ଆସିଥିଲା। ଏଇ କ୍ୱେଶ୍ଚିନ୍ ଆଗରୁ କେବେ ଆପଣ ଫେସ୍ କରିଛନ୍ତି?
ନା, ମୁଁ ଫେସ୍ ବି କରିନି। ଆଣ୍ଡ ହଁ, ସେଇ ଯେଉଁ ଆମର ୟୁଟ୍ୟୁବ୍ର ଗୋଟେ ମେସେଜରେ ଥିଲା, ବଟ୍ ମୁଁ କେବେ ଆଶା ବି କରେନି ଏମିତି। ଦେଖ, କୌଣସି ଆକ୍ଟର ଆକ୍ଟ୍ରେସ୍ କାହିଁକି ଭାବିବ ଯେ ମୁଁ ଇଏ ଏମିତି? ହଁ, ଭଲ ଆକ୍ଟର ହେବା ଡେଫିନେଟଲି ମୁଁ ମନା କରୁନି, ସେ ବି ଆକ୍ଟ୍ରେସ୍ ଡେଫିନେଟଲି, ତାଙ୍କ ପାଇଁ ମୋ ମନରୁ କିଛି ନାହିଁ। ବଟ୍ ଗୋଟେ ଟ୍ୟାଗଲାଇନ୍ ଆସେ ଯେତେବେଳେ ନା, କିଛିଟା ମନରେ 2% ଥାଏ କି ନୋ, ମୋର ହେବାର ନାହିଁ। ସୋ ସେଭଳିଆ ଆସିଯାଏ ମନରେ।
Ma'am, you are beautiful, you are stunning. ଆଉ ଆପଣ ମୁମ୍ବାଇରେ ରହୁଛନ୍ତି। କେତେ ପ୍ରପୋଜାଲ୍ ଆପଣଙ୍କୁ ଆସିଲାଣି, କେତେ ଜଣଙ୍କୁ ଆପଣ ରିଜେକ୍ଟ କଲେଣି, କି ରିଆନା ମ୍ୟାମ୍ କାହାକୁ ସତରେ ଦିଲ ଦେଇଛନ୍ତି କି?
ହଁ, ଓ କେତେ ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଏଇ ସବୁ ବହୁତ ବଡ଼ କଥା ନୁହେଁ, ଡେଲିକାର ରୁଟିନ୍ ଏଗୁଡ଼ା। କାରଣ ଆସେ କଣ୍ଟିନ୍ୟୁ ଲେଭେଲରେ ଗୁଡ଼ାଏ ଜିନିଷ ଅଛି କି ହାୟର ଯେମିତି ଡେସ୍ପରେଟ୍ କିଛି ବି ଅଛନ୍ତି, ତାଙ୍କର ବି ଅଛି ଲିଷ୍ଟ। ଡେସ୍ପରେଟ୍ ଲାଇକ୍ ମାନେ ବାହା ହେବା, ଏଟା ସେଟା। ଇଭେନ୍ ଏଇ କେଇ ଦିନ ତଳେ ମୋର ଫେସବୁକ୍ର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତା ଦେହରେ ଗୋଟେ ଲେଡ଼ି ସିଏ ମୋତେ ମୋ ମେସେଜ୍ ବକ୍ସରେ ମୋତେ ଏହା ଲେଖିଲେ ଯେ ମୋ ସନ୍ ତୁମକୁ ବହୁତ ପସନ୍ଦ କରୁଛନ୍ତି ଆଉ ତୁମେ ତାକୁ ବାହା ହୁଅ ବୋଲି। ତ ତା ସନ୍ ମାନେ ମୋଠୁ କେତେ ମାନେ ଛୋଟ ଥିବ, ଡେଫିନେଟଲି 12-15 ବର୍ଷର ଛୁଆଟା ହେଇଥିବ। ମାନେ ଇଏ କେତେ ଅକ୍ୱାର୍ଡ଼। ତ ଏଇଭଳିଆ ଲିଷ୍ଟ ଅଛି ପୁରା, ସମସ୍ତଙ୍କର ଥାଏ।
ତ ଆପଣ କାହାକୁ ମାନେ ନିଜ ଲାଇଫକୁ ଆଣିବାକୁ ଦେଲେଣି କି ନାହିଁ, କି ଏମିତି ସିଙ୍ଗଲ ରହିବାର ଆପଣଙ୍କର ପ୍ରୟୋଜନ ଚାଲିବ ବର୍ତ୍ତମାନ?
ମୋର ସେ ଇମୋସନାଲ୍ ଟପିକ୍ରେ ଯିବାର ହିଁ ନାହିଁ, ଲାଇଫ୍ ଡେଷ୍ଟ୍ରୟ ହେଇଯାଏ। Because ଠିକ୍ ଅଛି, ଫିଲ୍ମ is fine, ଆମେ ଇମୋସନାଲ୍ ଡ୍ରାମା ଫିଲ୍ମସରେ କରୁ, ଆଣ୍ଡ ପର୍ସନାଲ୍ ଲାଇଫ୍ରେ ଯଦି ଇମୋସନ୍ସ ୱାନ୍ସ ହାବି ହେଇଯାଏ ନା, ଲାଇଫ୍ର ସବୁ ବହୁତ ବେକାର। ମାନେ ମୋ ଆକ୍ଚୁଆଲି ମୋ ଦରକାର ହିଁ ନାହିଁ କି ମୁଁ ନିଜେ ନିଜେ ହିଁ ଖୁସି ଅଛି, ମୋ ଫ୍ୟାମିଲି, I am happy ସେଥିରେ।
ଏମିତି କେବେ ହେଇଛି କି ମ୍ୟାମ୍, ଯେଉଁଥିରେ ଆପଣଙ୍କର ଏମିତି ଥଟ୍ସ ପଳେଇ ଆସିଲା କି ମୋତେ ଆଉ ଭଲ ପାଇବା ନାହିଁ, ମୋତେ ଆଉ ଭଲ ପାଇବା ଆଣିବାର ନାହିଁ, ମୋତେ କାହାକୁ ଲାଇଫକୁ ଆଣିବାର ନାହିଁ, ବହୁତ ହେଇଗଲା, ବହୁତ କାନ୍ଦିଦେଲି, ବହୁତ ବହୁତ ଜିନିଷ ହେଇଗଲା ଲାଇଫରେ, ମୋତେ ଆଉ ଏ ବିଷୟରେ କିଛି ପଶିବାରେ ନାହିଁ, ଏମିତି କିଛି ହେଇଛି କି ଲାଇଫରେ?
ବିଗିନିଂ ଟାଇମ୍ରେ, ବହୁତ ବିଫୋର୍ ବିଗିନିଂ ଟାଇମ୍ରେ ଏମିତି ଗୋଟେ ଯୋଡ଼େ, because ସେ ଟାଇମ୍ରେ ବି ଅଫକୋର୍ସ ମାଇଣ୍ଡ ଏପଟ ସେପଟ ଚାଲେ, ତ କିଛି ଇମୋସନାଲ୍ ଚାଲିଥିଲା କଲେଜ ଟାଇମ୍ର କିଛି ଷ୍ଟୋରିଜ୍ ସେଥିରେ। ତାପରେ ଗୋଟେ ପଏଣ୍ଟରେ ଯେତେବେଳେ ନା ଗୋଟେ ଝିଅଟାର ମାନେ ଯେମିତି ଫ୍ୟୁଚର୍ ଡ୍ରିମ୍ କିଛି ଅଛି, କାହାକୁ ତ ଏମିତି କହିବା କଥା ନୁହେଁ ଖରାପ, ଫ୍ୟୁଚର୍ ଡ୍ରିମ୍କୁ ସମସ୍ତେ କେବେ ଆକ୍ସେପ୍ଟ କରନ୍ତିନି। ସୋ ଯଦି ମୋ ଡ୍ରିମ୍ସକୁ କେହି ଆକ୍ସେପ୍ଟ କରୁନାହାନ୍ତି, ଦେନ୍ ମୁଁ ସମସ୍ତଙ୍କୁ ରିଜେକ୍ଟ ମାରିବା ପାଇଁ ରେଡ଼ି ଅଛି।
ମାନେ ଆପଣ ଯେତେବେଳେ ମଡେଲିଂ କ୍ୟାରିୟର ଆରମ୍ଭ କଲେ, ବୋଧହୁଏ ସେଇଟା ତାଙ୍କୁ ପସନ୍ଦ ନଥିବ।
ହଁ, ଯେହେତୁ ଓଡ଼ିଶାରୁ ବୋଲିକି, ଆମର କଲଚର୍ ବି ସେୟା ନା, ଡେଫିନେଟଲି ଆମେ ଏଇଠୁ ବିଲଙ୍ଗସ୍ କରୁଛୁ, ଆମର କଲଚର୍ ବି ଏୟା। ଠିକ୍ ଅଛି, ବଲିଉଡ଼ ମାର୍କେଟ is fine, ଏପଟ ମାର୍କେଟ ସବୁ ସମସ୍ତଙ୍କର ଟାଇମ୍ ଟୁ ଟାଇମ୍ ଆସିବ up down, up down. So ଏତେ ଇଜିଲି ଆକ୍ସେପ୍ଟ କରିବା ପସିବଲ୍ ନୁହେଁ। ମୁଁ ବହୁତ ଲଢ଼ିଛି ଆକ୍ଚୁଆଲି ସମାଜ ସାଙ୍ଗରେ କି ମୁଁ ବଲିଉଡ଼ରେ କାମ କରୁଛି ଆଉ ପ୍ଲିଜ୍ ମୋତେ ଆକ୍ସେପ୍ଟ କର। ମୋ ଘର ଲୋକଙ୍କ ସାଙ୍ଗରେ ବି କି ମୋ ଫ୍ୟାମିଲି ମେମ୍ବର୍ସ ବି ଷ୍ଟାର୍ଟିଂ ଟାଇମ୍ରେ ବି ଗୁଡ଼ାଏ ଯେତେକ ରିଲେଟିଭ୍ ସବୁ, ଆରେ କ'ଣ ସେ ବଲିଉଡ଼ରେ ଯାଇ କରିବ, କ'ଣ କରିଦେବ, ଏଟା କରିଦେବ, ସେଟା, ତାର ତ କ୍ୱେଶ୍ଚନ୍ ଆନ୍ସର୍ ଦେବ ନା ତୁମେ କାମକୁ ଫୋକସ୍ କରିବ? ବହୁତ।
ମ୍ୟାମ୍, ଏଇ ଯେଉଁ କ୍ୟାରିୟର ଗଢ଼ିବା ପାଇଁ ଏତେ ଲୋକଙ୍କର କ୍ୱେଶ୍ଚନ୍ ଆପଣ ଝେଲିଛନ୍ତି, ରିଲେସନସିପ୍ ବି ବ୍ରେକ୍ ହେଇଛି, ଏତେ ଜିନିଷ ପରେ କେମିତି ନିଜକୁ ଷ୍ଟ୍ରଙ୍ଗ କରିପାରୁଛନ୍ତି ଆପଣ? କେବେ ନିଜକୁ ଏକା ଫିଲ୍ କରିନାହାନ୍ତି?
ଏକୁଟିଆ ଫିଲ୍ ହୁଏ, ସେ ଟାଇମ୍ରେ କେବଳ ଭଗବାନଙ୍କୁ ମନେ ପକାଏ ଆଉ ମୋ ମାଆଙ୍କୁ। ସିଏ ମୋ ମାଆ ମୋତେ ସଫିସିଏଣ୍ଟ ସେତିକି ଏନର୍ଜି ଦେଇଦିଏ, ବୁଷ୍ଟଅପ୍ କରିଦିଏ କି ଯାହା ପାଇଁ ତୁ ଷ୍ଟାର୍ଟିଂରେ ଲଢ଼ିଛୁ, ସେଇଟାକୁ ତୋତେ ଛାଡ଼ିକି ଆଉ କ'ଣ ଦେଖିବାର ଅଛି, ତ ଫୋକସ୍ ତୋର ସେଇଠି ହିଁ ରହିବା ଦରକାର ନିହାତି। ଆଣ୍ଡ ବାକି ନିଜକୁ ନିଜ ବି ବହୁତ ସେଲ୍ଫ କଣ୍ଟ୍ରୋଲ୍ ମୋ ଭିତରେ ଅଛି। ଆଣ୍ଡ ମୁଁ ନିଜକୁ ନିଜ ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସେ ନା, ମୁଁ ସେଲ୍ଫ ଲଭ୍କୁ ବିଲିଭ୍ କରେ। ମୋର ଓନ୍ଲି ମୁଁ କ'ଣଟା କରିଛି, କେତେ ମେହନତ କରିଛି, ଆକୁ ମୁଁ କେବେ ହଜାଏନି। ତ ସେଇ ଜିନିଷ ଯେତେବେଳେ ମୋ ସାମ୍ନାରେ ଆସେ, ଦେନ୍ ସବୁ କିଛି ଡିଲିଟ୍ ହେଇଯାଏ ଧୀରେ ଧୀରେ।
ମ୍ୟାମ୍, ଆପଣ ଓଡ଼ିଆ ପିଲାଙ୍କର ଥଟ୍ସକୁ ତ ଭଲସେ ଜାଣିଛନ୍ତି କି ସେମାନେ ଓପନ୍ ମାଇଣ୍ଡେଡ଼ ହେଇନଥାନ୍ତି। ଯାହା ବି ହେଲେ ବି ତୁମକୁ ଘରେ ରହିବାର ଅଛି, ତୁମକୁ ଏଇଟା ପିନ୍ଧିବାର ଅଛି, ଟିକିଏ ସେମାନେ ପଜେସିଭନେସ୍ ଆସିଯାଏ। ଯଦି ଆପଣଙ୍କର କେବେ ବାହାଘର ପ୍ରସ୍ତାବ ଆସିଲା, ଆପଣ ଓଡ଼ିଆ ପୁଅକୁ ବାହା ହେବେ କି ମୁମ୍ବାଇରେ ବାହା ହେବେ?
ବାହାଘର ପ୍ରସ୍ତାବ ତ ବହୁତ ଆସୁଛି, ବଟ୍ ମୋର ଆକ୍ଚୁଆଲି ସେମିତି କିଛି ଥିମ୍ ନାହିଁ। ପତା ନାହିଁ ମୁଁ କାହିଁକି କେମିତି କି ଜାଣେ ମୋ କିଛି ନାହିଁ। ମୋତେ କେବେ ମୁଁ କେଉଁ ଅମୀର ମାନେ ବହୁତ କରୋଡ଼ପତି ବାଲା ପ୍ୟାଟର୍ନ ମୋତେ ବିଲକୁଲ ପସନ୍ଦ ନାହିଁ। ମାନେ ମୋତେ କାରଣ because ଏମିତି ମୁଁ କେବେ ଭାବିନି। ମୋତେ ମୁଁ ସବୁବେଳେ ନିଜ ଉପରେ ବିଲିଭ୍ କରେ ନା, ସୋ ମୋ ପାଇଁ XYZ ଚଳିବ, ବଟ୍ ଗୁଡ୍ ହାର୍ଟେଡ଼ ପର୍ସନ୍ ହେଇଥିବ, ଭଲ ହାର୍ଟ ଥିବ ଆଣ୍ଡ ଥଟ୍ ପ୍ରୋସେସ୍ ତାର ଭଲ ଥିବ, ସେ ଚିନ୍ତା ବହୁତ ଭଲ କରୁଥିବ, ଇଭିନ୍ ଆଲାଉ କରୁଥିବ ସବୁ ଜିନିଷ ପାଇଁ।
କି କରୁ, ସେ ଯାହା ଚାହୁଁଛି କରୁ। ଏଇ ଜର୍ଣ୍ଣି ପରେ ମୁଁ ଯଦି ନେକ୍ସଟ କିଛି ଚାହିଁଲି କି ମୁଁ ଚାରିଟା ବିଜନେସ୍ କରିବି କି ଆଉ କେଉଁ ଜିନିଷ କରିବି, ତ ତା ପାଇଁ ବି ଓକେ ରହିବା ଦରକାର। ମାନେ ବୋଲ୍ଡ ମାଇଣ୍ଡ ତାର ବି ରହିବା ଦରକାର। ତ ବାକି ମୋତେ କାହିଁ ଲାଗୁନି ଏମିତି ମୋ ପ୍ୟାଟର୍ନ, ମାନେ ମୁଁ ଏଇଭଳିଆ ମୁଁ ଯେଉଁ ରିକ୍ୱାରମେଣ୍ଟ ଦେଉଛି କେହି ଫୁଲଫିଲ୍ କରିପାରିବେ।
ମ୍ୟାମ୍, ଝିଅମାନଙ୍କର ବହୁତ ୱିଶ୍ ଥାଏ କି ଏମିତି ଗୋଟେ ପିଲା ଆସୁ, ମୋତେ ଏମିତି ସରପ୍ରାଇଜ୍ ଦଉ, ମୋ ଲାଇଫ୍କୁ ଏମିତି ଆସୁ ଯେ ମୁଁ ଟାୟାର୍ଡ଼ ହେଇଗଲେ ମୋ କଥାଟା ଟିକେ ବୁଝୁ ସିଏ। ତ ଆପଣ ଏମିତି ମେଣ୍ଟାଲି କେବେ ଟାୟାର୍ଡ଼ ହେଇଛନ୍ତି ଆଉ ଚାହିଁଛନ୍ତି କି ଲିଟରାଲି ମୋ କଥା କିଏ ଗୋଟେ ଶୁଣୁ? କାହିଁକିନା ସବୁ କଥା ଆମେ ଘର ଲୋକଙ୍କୁ ସେୟାର କରିପାରନ୍ତିନି। ତ ସେମିତି କେବେ ଚାହିଁଛନ୍ତି?
ସେମିତି ହଁ, ହୁଏ। ବହୁତ ଗୁଡ଼ାକ ଟାଇମ୍ ଏମିତି ଯାଏ, ଯେମିତି ଡ୍ୟୁରିଂ ସୁଟ୍ରେ ବି ଗୁଡ଼ାଏ ଜିନିଷ ତମର ଘଟେ ଯେଉଁଗୁଡ଼ାକ ମାନେ ହଁ ତମେ ଡିସ୍କସ୍ କର। ତ ସେଇ ଟାଇମ୍ରେ ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି ଆଣ୍ଡ ମୋ ସିଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋର ଯାହା ବି ଥାଏ ଡିସ୍କସ୍ କରିବା ପାଇଁ, ମୁଁ ମାନେ ମା ଆଉ ଯେଉଁମାନେ ଏଲ୍ଡର ଅଛନ୍ତି ସେମାନଙ୍କୁ ତ କହିପାରେ ନା, ବଟ୍ ମୋର ଯେତେ ମୋଠୁ ସାନ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଡିସ୍କସ୍ କରିଦିଏ। ତ ସେଇଟା ବାହାରି ଯାଏ। ବଟ୍ ତା ପାଇଁ ମୋତେ କାହିଁ ଲାଗୁନି ପର୍ସନ୍ ଗୋଟେ ନେସେସରି। ତମେ କାହା ସାଙ୍ଗରେ ବି ଡିସ୍କସ୍ କରିପାରିବ, ଏଥିରେ କ'ଣ ଅଛି?
ଓକେ ମ୍ୟାମ୍, ତାହେଲେ ଆପଣଙ୍କୁ ଗୋଟେ ପାର୍ଟନର ଦରକାର ହିଁ ନାହିଁ ବୋଲି ଆପଣ କ୍ଲିୟରଲି କହୁଛନ୍ତି।
ଏବେ ଯାକେ ତ, ଆଗକୁ ଜଣା ନାହିଁ, ମେ ବି ଯଦି କିଛି ପସିବଲ୍ ହେଲା। ହଁ, ସେ କରୁଛନ୍ତି, ପୁରା ପିଛାରେ ହାତ ଦେଇ ପଡ଼ିଯାଇଛନ୍ତି ବାହାଘର। ହଁ, ମୁଁ ସେଇଥିପାଇଁ 2-3 ମାସରେ ଥରେ ଘରକୁ ଆସୁଛି। ଆଗରୁ ମାସକରେ ଥରେ ଆସୁଥିଲି, ଏବେ 3 ମାସ ଧରି ଗ୍ୟାପ୍ ଦେଇଦେଉଛି। ନା, ମୁଁ ଯିବା ମାତ୍ରକେ ମୋ ସେମ୍ ମାନେ ଲୋଡ଼ ପଡ଼ିବ। ଉଫ୍, ମୁଁ କାହାକୁ ବୁଝେଇ ପାରିବିନି ଆକ୍ଚୁଆଲି। ଏମିତି ପସିବଲ୍ ନୁହେଁ, ଏତେ ଇଜି ନାହିଁ ଆକ୍ଟ୍ରେସ୍ର ଗୋଟେ ଲାଇଫ୍। ଆଣ୍ଡ ତମେ ପର୍ସନାଲି ତମେ XYZର ଯେକୌଣସି ପ୍ରୋଫାଇଲକୁ ତମେ ବାହାଘର କର, ସେ ମେଣ୍ଟାଲିଟି ମ୍ୟାଚ୍ କରିବନି। ଅନ୍ନେସେସରି ଥିଙ୍ଗସ୍ କ୍ରିଏଟ୍ କରିବା କିଛି ଦରକାର ନାହିଁ। ତ ମେଣ୍ଟାଲି ମୁଁ ନିଜେ ଆଗ ପ୍ରିପେୟାର ହେବାକୁ ପଡ଼ିବ।